ଦୀପ ଅଛି?
ହଁ, ଅଛି।
ମତେ ଦୀପ ଦିଟା ଦବ।
ମଉସା, ଭୋଗ ନବନି?
ଭୋଗ କଣ?
ମନ୍ଦିରକୁ ଆସିଛ ତ ଖାଲି ଦୀପ ନଉଛ, ଭୋଗ ଟିକେ ନବ ନା।
ଭୋଗ ନେଲେ ଠାକୁର ଦୁଃଖ ଶୁଣିବ, ନହେଲେ ଶୁଣିବେନି।
ଆ ମାଲିକ, ଦେଖିକି ଚାଲୁନା। ଆ ଭୋଗ ସମୟ ହେଲାଣି ଠାକୁରଙ୍କର।
କି ଅଦ୍ଭୁତ ଲୋକ! ଆରେ, ମଣିଷଟା ନା ହାତୀଟା?
ବାପା।
କଦଳୀ ଚୋପା ଉଠାବେ।
ଆ ମଉସା।
ନା ବାପା, ଏ ତ ଥରେ ପଡ଼ିଥିଲେ ଆଉ ପଡନା ବାପା।
ମୁଁ କଣ ପଢିବାକୁ ଆଇଛି?
ଆଉ କୁଆ ହେଇଛି?
ଆ ମାଲିକ, ତମେ ଦର୍ଶନ କରିବାକୁ ଆଇଛ ଟି?
ନାଇଁ, ଆମେ କୀର୍ତ୍ତନ କରିବାକୁ ଆଇଛୁ।
ଆ ମଉସା, ଟିକେ ଗାଲୁଆ ଅଛ ଆଉ।
ଏଇଠି ନନା, ମୋ ବାପାଙ୍କୁ ସେମିତି କହିବନି।
ଆ ମଉସା, ତମେ ଠାକୁର ଦର୍ଶନ କରିବାକୁ ଆଇଛ ଟି?
ହଁ।
ଆ ଚାଲନା, ତମକୁ ସବୁ ବେଳା ଫେଳା ବୁଲେଇ ଦେବି, ଠାକୁରଙ୍କୁ ସବୁ ଦର୍ଶନ କରିଦେବି, ଚାଲ।
ଏ ବାବା, ଆଉ ପକେଇବୁନି?
ମୁଁ କଣ ପକେଇବାକୁ ଆସିଥିଲି? ମୁଁ ଠାକୁରଙ୍କୁ ପୂଜା କରୁଥିଲି, ଭୋଗ ସମୟ ହେଇଗଲାଣି ବୋଲି ତରତର ଯାଉଥିଲି, ତମ ଦେହରେ ବାଜିଗଲା ନା ଆଉ। ହଉ, ଆସ ଆସ। ମଉସା, ଗୋଟେ ଟଙ୍କା 501ଟା ଦକ୍ଷିଣା ଦବ ଆଉ।
ଆଁ? କଣ, 501? କୋଉ ଖୁସିରେ?
ଆ କଣ ଯେ ମଉସା, ବୁଝିପାରୁନ? ଆଉ ତମକୁ ଟିକେ ବେଡା ବୁଲେଇ ଦେବି, ଠାକୁର ଦର୍ଶନ ଟିକେ କରେଇଦେବି, ଆଉ ଠାକୁରଙ୍କୁ ଭୋଗ ଟିକେ ତମକୁ ଦେବି, ଆଉ ତମ ଝିଅ ନାଁରେ ଯାଇ ପାଣି ଟିକେ ଚଢେଇ ଦେବି। ଆଉ ଏତେ କାମ କରିବି, ତମ ଟିକେ ଟଙ୍କା 501ଟା ଦବନି?
ଆଚ୍ଛା ନନା, ଭଗବାନ କାହାର?
ଭକ୍ତର।
ମୁଁ କିଏ?
ତମେ ବୁଢା ମଉସା।
ଆଉ ଥରେ ପଚାରୁଛି, ଭଗବାନ କାହାର?
ଆଉ ଭକ୍ତର ବା।
ମୁଁ କିଏ?
ତମେ ବା ବୁଢା ମଉସା।
ଆରେ, ମୁଁ ପରା ଭକ୍ତ।
ଆଉ ମୁଁ କଣ ଦକ୍ଷିଣା ନେଇ ଘରକୁ ପଳଉଛି ନା କଣ?
ଆଉ କଣ କହୁଛ ସେ ପଇସା?
ଆଉ ସେ ପଇସା ଠାକୁରଙ୍କ ପାଖରେ ଭୋଗ ହଉଛି, ନୀତି ହଉଛି, ଦୀପ ଲାଗୁଛି, ଧୂପ ଲାଗୁଛି।
ଆଚ୍ଛା, ତମର ଏଇ ଯୋଉ ତିନି ତିନି ମହଲା କୋଠା, ଏ ଯୋଉ ଜମି ବାଡି, ଏ ଯୋଉ ମୋଟା ମୋଟା ସୁନା ଚେନ୍ ପକେଇଛ, ଏଟା କଣ ସବୁ ତା ମନକୁ ହେଇଗଲା?
ଆ ଜାଣିଲ ମଉସା, ଆଉ ତମେ ପୁରା ଭିତରକୁ ପଳଉଛ। ଆଉ ଯାହା ତମର ଖୁସି ହଉଛି ଦେଲ ଦକ୍ଷିଣା।
ଠାକୁରଙ୍କୁ ଦେଲା ଭଳି ଆଉ କାହା ମୋ ପାଖରେ ଅଛି? ମୁଁ ଗୋଟେ ଦିନହୀନ ଦୁଃଖିତି, ମୁଁ ଆଜି ଠାକୁରଙ୍କୁ କିଛି ମାଗିକି ନେବି ନା ଆଉ।
ମଉସା, ତମକୁ ମୁଁ ପାରିବିନି, ଏ ବଡ ଗୋସେଇଁ ପାରିବେ। ଗୋସେଇଁ!
ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ।
ଗୋସେଇଁ, ଓ ଗୋସେଇଁ!
ହଁ, ଆସୁଛି ଆସୁଛି।
ଯିଏ ଆସୁ ଆସୁ ବା, ଏ ବଡ ଗୋସାଇଁ, ତା ଉପର ବଡ ଗୋସାଇଁ, ଯିଏ ଆସୁ।
ଓ ନାରାୟଣ ନାରାୟଣ ପ୍ରଭୁ, ଅଜ୍ଞାନର ଦୋଷ କ୍ଷମା କର। ମନ୍ତା ବୁଦ୍ଧି ବିଦ୍ୟା ଜ୍ଞାନ ଦିଅ। ନାରାୟଣ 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 ନାରାୟଣ। ଏ ମଉସା, ଘର କୋଉଠି?
ବାପା, ଢେଁ ଢେଇଁଆପୁର।
ଢେଢିଆପୁର। ଓ, ଢେଢିଆପୁର।
ହଁ।
ଆ ଜାଣିଲ ମଉସା, ତମେ ତ ଆମ ଯଜମାନେ ଆଉ ଦର୍ଶନ କରି ଆଇଛ।
ହଁ, ବାପା।
ଓହୋ, ମଉସା।
ହଁ, ବାପା।
ହଉ, କରିଦବା କରିଦବା, ଦର୍ଶନ କରିଦବା। ଇଏ ପାଣି ଟିକେ ଚଢେଇଦବା, ଦର୍ଶନ ଟିକେ କରେଇଦବା, ଆଉ ଠାକୁର ଟିକେ ମାନସିକ ଟିକେ କରେଇଦବା। ଆଉ କଣ, ଚାଲ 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 ଚାଲ। କିଛି ତମେ ଆମ ଯଜମାନେ ଆଉ। ଜାଣିଲ ମଉସା, ଆଉ କିଛି ନାହିଁ ମ, ସବୁ ଦର୍ଶନ କରେଇଦେବି, ବେଢା ବୁଲେଇଦେବି, ହଁ, ଦୀପ ଟିକେ ଲଗେଇଦେବି, ଠାକୁର ପାଖରେ ପାଣି ଟିକେ ଚଢେଇଦେବି, ବେଲପତ୍ର ଟିକେ ଚଢେଇଦେବି, ଆଉ ଠାକୁରଙ୍କ ପୋଖରୀ ଟିକେ ଦେଖିଦେବି, ମନ୍ଦିର କେବେଠୁ କଣ ହେଲାଣି, ରାଜା ମହାରାଜା କେତେ ସବୁ ସବୁ ଜଣେଇଦେବି। ଟଙ୍କା 5000 ଦକ୍ଷିଣା ଦେବେ ଆଉ କଣ।
5001 ଟଙ୍କା? ବାବା, କଥା ଶୁଣିକି ମୁଁ ପୁରା ଦେହ ମୁଣ୍ଡ ପୁରା ହେମାଳ ହେଇଯିବ।
ହଁ, ହେମାଳ ନା ନେମାଳ, କାହିଁ ମଉସା ଏମିତି ହଉଛି? ଗୋଟେ ମନ୍ଦିର ହେଇଛି, ଗୋଟେ ଦକ୍ଷିଣା ଟିକେ ଦେଇକି ଯିବନି?
ଆଚ୍ଛା ନନା, 5001 ଟଙ୍କା ଦକ୍ଷିଣା ନଦେଲେ ପୁରା ଠାକୁର ଦର୍ଶନ ଦେବେନି?
ଆଉ ଯଦି ଭକ୍ତମାନେ ଦକ୍ଷିଣା ନଦେବେ, ତାହେଲେ ମନ୍ଦିର ଚଳିବ କେମିତି? ଆମେ ନନାମାନେ ଚଳିବୁ କେମିତି?
ମନ୍ଦିର ଚଳିବନି ନା ତମେ ମାନେ ଚଳିପାରିବ?
ଆ ମଉସା, ତମେ ଅଖାଡୁଆ ଲୋକଟେ ଆଉ। ଆରେ, କି କଥା କଣ, ଆମେ ନେଇ କଣ ଘରକୁ ପଳଉଛୁ ନା କଣ? ସେଇ ମନ୍ଦିର ଭୋଗରାଗ ହଉଛି, ଆମେ କିଛି ପଇସା ପାଉଛୁ ଆଉ କଣ। ଆମେ ନେଇ କଣ ବିଲ୍ଡିଂ କୋଠା ବାଡେଇ ଦଉଛୁ ନା କଣ? ଆଚ୍ଛା ଚାଲ ଚାଲ ଚାଲ, ଠାକୁରଙ୍କ ଚନ୍ଦନ ପୋଖରୀ ଅଛି, ଦେଖିଦେବି, ଚାଲ ଚାଲ। ଆସ, ଟିକେ ଦର୍ଶନ କରିଦିଅ।
ଏ ବାପା।
ଆସ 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 ଆସ।
ରହ ବାପା, ଏଡେ ଏଡେ ଉଞ୍ଚା ଉଞ୍ଚା ପାହାଚ।
ଠାକୁର।
ଏ ବାପା, ଏ ରହ ବା। ଇଏ ପୋଖରୀଟା ମୁଁ ଅନୁମାନ କରୁଛି 10 ବର୍ଷ ଖଣ୍ଡେ ହବ ସଫାସଫି ହେଇନି।
ଅତି ଭକାଲିଆ ଲୋକଟା ଆଉ।
ଆଉ ଠାକୁରଙ୍କ ପୋଖରୀ କଣ ଏଇଆ କହିବ ତମେ? ଆଁ? ଆରେ ଠାକୁରଙ୍କ ପୋଖରୀ ଇଏ 1920 ମସିହାର ପୋଖରୀ ଇଏ। ଆଉ କିମ୍ବଦନ୍ତୀ ଦୁନିଆ ଅଛି, ଏ ଗୋଟେ ଇତିହାସ ଅଛି। ଆଉ ଏମିତି କଣ କଥା କରୁଛ? ମନ୍ଦିର ଆଇଛ, ଦର୍ଶନ କରୁଛ, ବୁଝିବ ନା ଆଉ। ଆସ ଆସ, ତଳକୁ ଆସ, ତଳକୁ ଆସ।
ଏ ବାପା,
ହଁ,
ଆସୁନୁ ତଳକୁ ଆ।
ଆଗ ପୋଖରୀ ବୁଡି
ନନା ଡାକୁଛନ୍ତି ମାନେ ଆସିବୁ ନା ଆଉ।
ଆଚ୍ଛା ଆଚ୍ଛା, ଏଇଠିକି ଆସ, ଏଇଠିକି ଆସ।
ଏ ବାପା,
ଆଚ୍ଛା ଆସ, ଏଇଠିକି ଆସ। ଓମ୍ ନାରାୟଣ
ଲୋ, ଲୋ, ବାପା।
ଜାଣିଲ ମଉସା?
ହଁ ବାବା।
ଏ ପାଣି ଟିକେ ମୁଣ୍ଡରେ ପଡିଲା ମାନେ ଜାଣ ଯେ ତମ 10 ବର୍ଷର ପାପ ଗଲା।
ହଁ।
ଦିଅ ଟଙ୍କା 500 ଦିଅ।
ଏ ବାପା, ତୁ ତ ମତେ ଭଲ ଟ୍ୟୁସନ କରୁଛୁ।
କଣ?
କଣ ପୋଖରୀ ଦେଖିବାକୁ ଆଇଲୁ, ପୋଖରୀ ଦେଖି ପାଣି ଟିକେ ଛିଞ୍ଚ ଦଉଛୁ, କହୁଛୁ 500 ଟଙ୍କା।
ଏମିତି ପୋଖରୀ ନା କଣ?
ଆଉ
ରାଜା ମହାରାଜା ଅମଳ ପୋଖରୀ, ଠାକୁରଙ୍କର ଏଠି ପାଣି ଗାଧୁଆ ପାଣି ଯାଉଛି ଏଇଠୁ।
ହଁ।
ଏ ପାଣି ଟିକେ ଗାଧେଇ ଦବ ମାନେ ଟୋଟାଲ କୌଣସି ରୋଗ ବୈରାଗ କିଛି ରହିବନି। ଭଗବାନ ଚାହିଁଲେ ମାନେ ବିଶ୍ୱାସ କର, ଆହୁରି ଦି ତିନିଟା ପୁଅ ଝିଅ ହେବେ ତମର।
ଏ ବାପା, ଏ ନନା, ଏ ତମେ ଯୋଉ ହିସାବ କିତାବ କରି ମତେ ବୁଝଉଛ ବାବା, ମୋ ଭାର୍ଯ୍ୟା ପୁରା ଆଜିକି 8 ବର୍ଷ ହେଲା କାରବାର ହେଇଗଲାଣି।
ତାହେଲେ
ଆଉ
ବୁଝ, ତମେ ଏବେ ବି ବାହା ହବ, ଆଉ ଦି ତିନିଟା ଛୁଆର ବାପ ହବ ତମେ। ଆଉ ଦେ ଦେ ମଉସା, ଗୋଟେ 500 ଦିଅ।
କଣ ବାପା, ଏଇ ପୋଖରୀ ଦେଖିବାକୁ 500 ଟଙ୍କା ଦେବି?
ଆ ମଉସା ବୁଝ, ଏଇ ରାଜା ମହାରାଜା ଅମଳର ପୋଖରୀ, ଏଇଠୁ ଠାକୁରଙ୍କ ଗାଧୁଆ ପାଣିଟା ଏଇଠୁ ଯାଉଥିଲା, ଏବେ ବି ଯାଉଛି, ବୁଝିପାରିଲା? ଏଇ ଏଇଟା ଗୋଟେ ପୋଖରୀଟା ଥିଲେ, ୟା ବିଷୟରେ ଏତେ କଥା କହିଲେ ଟଙ୍କା 500 ଦବନି?
ହେଲେ ବାପା, ଏ ନନା, ଆଚ୍ଛା ଇଏ ପୋଖରୀ କେତେ ମସିହାର?
ଇଏ 1920 ମସିହାର।
1920?
ହଁ।
ଆଚ୍ଛା ବାପା, ତମେ କଣ ଜନ୍ମ ହେଇଥିଲ?
ନା ନାଇଁ, ହଟା ସବୁ ଲେଖା ହେଇଛି ନା, ବହି କିମ୍ବଦନ୍ତୀ ସବୁ ଲେଖା ହେଇଛି ଆଉ।
ଓହୋ, ଲେଖା ପଢା ହେଇକିରି ଅଛି।
ହଁ ହଁ।
ସେଇଗୁଡ଼ା ଆମକୁ ପେଲିଦେଲ। ଲେଖା ପଢା ହେଇକି ଅଛି ମାନେ ତ ଆମେ ପଢିଦେଲେ ଜାଣିଦେବୁ ନା, ଆଉ ତମକୁ କାହିଁ 500 ଦେବୁ? ଓ
ମଉସା, ତମେ ଟିକେ କାଠ ଅଛ ଆଉ।
ଖାଲି କଣ କାଠ? ପୁରା ଶୁଖିଲା କାଠ ନା ଆଉ।
ଆଉ ମଉସା, ଚାଲ ଚାଲ, ସେପଟେ ଆହୁରି ପୁରୁଣା ମନ୍ଦିର ଅଛି, ଦେଖେଇଦେବି, ଚାଲ।
ଆଉ ଚାଲ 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 ବାପା, ଚାଲ।
ଆସ ଆସ ମଉସା, ଆସ ଆସ।
ହଁ ବାପା, ଚାଲ ଚାଲ ଚାଲ।
ସିଏ ତ ଦେଖିଲ ଠାକୁରଙ୍କ ପୋଖରୀ।
ହଁ ବାପା।
ମଉସା, ଏଇ ଯୋଉ ମନ୍ଦିର ଦେଖୁଛ,
ହଁ। ହଁ ହଁ ହଁ,
ଇଏ ଆଜିକାଲି ମନ୍ଦିର ନୁହଁ।
गोलमाल है भाई, सब गोलमाल है।
1820 ମସିହାର ମନ୍ଦିର।
ହ୍ୟାଲୋ।
ହଁ।
ହ୍ୟାଲୋ।
ଭକ୍ତିରେ ଦିଏ ଶକ୍ତି।
ହଁ।
ସେ ତ ଯୋଉ ରାଜା ଥିଲେ, ସେ କଣ ରାଜା?
ହଁ। ଆଉ
ଏଟା ମହାରାଜା ଥିଲେ ନା।
ବାପା, ଏ ନନା, ଆଚ୍ଛା ଏଇ ଯୋଉ କହିଲ 1820 ମସିହା, ଆଚ୍ଛା ତମେ କଣ ସେତେବେଳେ ଜନ୍ମ ହେଇଥିଲ?
ମସିହା। ହଁ ମଉସା, ତମେ ବୁଝୁନ। ତମେ ଆଇଲାଠୁ ଆଇଲା ବେଳଠୁ ଖାଲି ମୋର ଇତିହାସ ଖୋଜୁଛ। ଆରେ ମୋ ବାପା, ତା ବାପା, ତା ମାନେ ଆମ 14 ବର୍ଷ ମନ୍ଦିର ସେବାୟତ ପରା।
ଓହୋ, ତାମାନେ ପିଢି ପିଢିର ହିସାବ।
ଆଉ ପିଢି ପିଢି ଶୁଣ, ଏଇ ଯୋଉ ମନ୍ଦିର 1920 ମସିହା ମନ୍ଦିର ଦେଖିବ, କିମ୍ବଦନ୍ତୀ ଲେଖା ହେଇଛି, ବହିରେ ଲେଖା ହେଇଛି, ଅଛି ପୁରୁଣା ଇତିହାସ ସବୁ ଅଛି ନା ଆଉ।
ଓହୋ।
ଦିଅ ମଉସା, ଦେଖ ପୋଖରୀ ପାଖରେ ଦକ୍ଷିଣାଟା ଦେଲନି।
ଆଚ୍ଛା।
ଏଇଟା 1001 ଦିଅ।
ନନା, ସରି, ହଁ ନନା, ଏ ମୋ କହିବା କଥା କଣ, ତମେ ତ ଯୋଉ କହିଲ ଯେ ଲେଖାପଢା ହେଇକି ଅଛି, ଆମେ ତ ବହିରେ ପଢିଦଉ, ଆଉ ତମକୁ କଣ ପାଇଁ 1000 ଟଙ୍କା ଦେବି?
ହଁ ହଁ, ଏ ମଉସା, ତମେ କଣ କାଠ ବୋଲି ଏମିତି କାଠ?
କାଠ ଭଳିଆ କାଠ।
ମୋ ଦୋକାନ, ତମ ଦକ୍ଷିଣା ଯାଅ ତମ।
ହଁ ବାପା।
ଆ ଚାଲ।
ଓ ମଉସା, ଓ ମଉସା, ଓ ମଉସା, ତମ ବିବେକ ଟିକେ ତମକୁ ବାଧା ଦଉନି? ଆଉ ଏଇଟା ଗୋଟେ ଠାକୁରଙ୍କ ପୋଖରୀ ଦେଖିଲି, ମନ୍ଦିର ଦେଖିଲି, କୋଉ ମସିହାରେ କଣ ବୁଝେଇଲି, ଦକ୍ଷିଣା ଟିକେ ଦବନି? ଏଗୁଡାକ ଭଲ କଥା, ତମ 14 ପୁରୁଷ ପାଣି ପାଇବେନି।
ନାଇଁ ନାଇଁ ବାପା, ତୁ ଯୋଉ କଥା କହିଲୁ ପ୍ରକୃତରେ ମୋ ମନକୁ ଛୁଇଁଲା।
ଦିଅ ଗୋଟେ 500 କି ଦିଅ।
ଆରେ ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ ଟଙ୍କା।
ଏ ବାପା, ଏନେ ମୁଁ ଯାହା ଦେଇଛି ଟିକେ ସାଦର ଗ୍ରହଣ କରିବୁ, ମାତ୍ର 21 ଟଙ୍କା ଅଛି।
ମଉସା, ଓ ମଉସା, ଆ ତମେ ଏଇଟା କାଠ ଲୋକ। ଓ ମଉସା, ଆ ତେରିକି ଆଉ ଦିଟା ଯଜମାନ ଧରିଥିଲେ ମୋର ଦିନ ଚଳି ସାରନ୍ତା, ମୁଁ କରିବା କଥା। ଆ ତେରିକି ଅତି ଗୋଟେ ବେକାର।
ବେଳ କଳା ଯାହା ହେଲାଣି, ଚଳିବା ଭାରି କଷ୍ଟ। ଯାହାହେଲେ ଯୁଗକୁ ନେଇକି ଆମକୁ ଚଳିବାକୁ ପଡିବ ନା। ଯୋଉଟା ମୋର କଲେଜ ଯାଉଛି, କଣ କରିବି ବାପ ହିସାବରେ ମତେ କିନ୍ତୁ ସମୟକୁ ଦେଖିକି ମତେ ଭଲ ଲାଗୁନି। ହଉ ଛାଡ଼, ମୋର ଭରସା ଆଉ। ଆରେ ମା ଅନି, ଅନି ରେ, କଣ ବା ଘରେ ଘରେ କଣ କରୁଛୁ? ସେ ପାଣି ଆଇଲୁ ଅନି। ପାଣି ଆଇଲେ ପେପରଟା ଆଣିପାରିବି।
କହିଥାନ୍ତ ନା।
ହଁ, ମୁଁ ତତେ ସବୁବେଳେ କହୁଥାଏ ପାଣି ଆଣିବୁ, ପେପର ଆଣିବୁ, ତାପରେ ପାନ ଆଣିବୁ, ଏମିତି ଗୋଟି ଗୋଟି କହୁଥାଏ, ତୁ ଗୋଟି ଗୋଟି ଯାଇ ଆଣିଥାଉ। ଯା, ପେପରଟା ଆଣିଯା। ନେ ନେ, ଗିଲାସ ନେ। କଣ ହେଲା? ଗୋଟେ କଲେଜ ଝିଅକୁ ଦୁଇ ଯୁବକ ନେଇ ଫେରାର। ଆରେ ହେଇ, ମୋ ଝିଅ ତ କଲେଜ ଯାଉଛି, ମୋ ଝିଅକୁ ନେଇନାହାନ୍ତି ତ? ନାଇଁ ନା, ମୋ ଝିଅ ବା ଘରେ ଅଛି। 1500।
ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି।
ବାପା।
କଣ ହେଲା?
ମୁଁ ମାର୍କେଟ ଯାଉଛି, ସାଙ୍ଗମାନେ ଆସୁଛନ୍ତି, ମୋର ଫେରିବା ଲେଟ୍ ହବ।
ମାର୍କେଟ ତ ଯାଉଛୁ, ଆଉ ଘରେ ଟିକେ କଣ ପରିବା ପତ୍ର ଅଛି ଦେଖିଦେ, ଆଇଲା ବେଳକୁ ଟିକେ ନେଇ ଆସିବ। ମୁଁ ଆଉ କାଇଁ ଅଯଥାରେ ଯିବି?
ବାପା, ସାଙ୍ଗମାନଙ୍କ ସହିତ ଯାଉଛି କି?
ହଁ, ତୁ ନ ଆଣିଲେ ନାଇଁ। ଶୁଣୁ ମାଲୁ, ଅବିକା ବେଳ କାଳ ଦେଖୁଛୁ ତ, ସେ ବାଗେଇ ସାଗେଇ ଯିବୁ, ମୋ ଧନପଟା ବାପା ନାଁକୁ ତଳେ ପକେଇବୁ।
ମୁଁ ଆସୁଛି।
ହଉ ଯା ମା ଯା। ପ୍ରଭୁ, ଦେଖୁନା, ସନ୍ଧ୍ୟା ଗୁଡ଼ିକ ବାହାରିଲାଣି। ଯୋଉଟା ମୋର ମାର୍କେଟ ଯାଇଛି, କେତେବେଳେ ଆସିବ, ସନ୍ଧ୍ୟା ଦିଆହବ। ଏଟା ଖରକା ଖରକି ଟିକେ କରିଦିଅ। ଭଗବାନ। କଣ ଚଢେଇ ଦବ ନା କଣ? ଏ ନନା, ମନ୍ଦିର ଛାଡିକି ମୋ ଘରୁ କୁଆଡେ?
ଏ ନାଇଁ, ସେ ମଉସା କଥା କଣ କି, ମଉସା ସେ ମନ୍ଦିର ଯାଇଥିଲ, 21 ଟଙ୍କା ଦକ୍ଷିଣା ଦେଇକି ଯାଇଥିଲ।
ହଁ? ହଁ।
ସେ 21 ଟଙ୍କାଟା ପାଇଁ ମୁଁ କଣ ରାତିରେ ଶୋଇଛି?
ଆଉ କଣ ଭାତ ପାଇଲା?
ଠାକୁର କଣ ମତେ ରାତିରେ ଶୁଆଇ ଦେଇଛନ୍ତି ଆଉ?
କଣ ପିଢା ପକେଇ ବାଡି ବସିଲେ?
ମଉସା, ତମେ ବୁଝୁନ, ଠାକୁର କହିଲେ ସିଏ ମୋର ଗୋଟେ ବଡ ଭକ୍ତଟେ, ତୁ ତାଠୁ କୋଉ ହିସାବରେ 21 ଟଙ୍କା ଦକ୍ଷିଣା ରଖିଥିଲୁ? ସେ 21 ଟଙ୍କା ମୁଁ ଫେରେଇବାକୁ ଆଇଛି ମଉସା।
ହଁ ବାପା।
21 ଟଙ୍କାଟା ରଖ।
କଣ ପାଇଁ ବାପା?
ନା ନାଇଁ, ଠାକୁର ମନା କରୁଛନ୍ତି ମତେ। ତା ସହିତ ମୋ ତରଫରୁ 1, 2, 3, 4, 5, ଏ 500ଟା ମୋ ତରଫରୁ ରଖ।
ଇଏ 500 ଟଙ୍କା କଣ ପାଇଁ?
ଏଇଟା ଭାବ ଯେ ମଉସା, ତମ ଝିଅର ପ୍ରସ୍ତାବ ପାଇଁ ଗୋଟେ ଆଗୁଆ ମୁହଁ ଦେଖାଟା ଦେଲି ଆଉ।
ଆଚ୍ଛା, ମୁଁ ତ କହିନଥିଲି।
ଆଉ ତମେ ସିନା କହିଲ, ମୁଁ ବା ମୋ ତରଫରୁ ଦେଲି ତମକୁ, ରଖ।
ଆଚ୍ଛା, ବରଟା କିଏ ବାପା?
ମୁଁ।
ତୁ ବାଡି ପଡା ହେଇ ରେ ହେ, ଇଏ ତୋ ଝିଅ ଜନ୍ମ ହେଇଥିଲେ ମୋ ଝିଅ ପାଇଁ ପା ସାନ ହେଇଥାନ୍ତା।
ଆ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଛଳା ବୁଢା କହିଲା କଣ ନା, ମୋ ଝିଅ ବଡ ତୁ ତା ଝିଅଠୁ ବଡ ହୁଅନ୍ତାନି। ମୁଁ ତୋ ଝିଅକୁ ବାହା ହେବି ନା, ମୁଁ କଳେ ବଳେ କୌଶଳେ ବାହା ହେବି, ଛାଡିବିନି। ଆଉ ମନ୍ଦିର ଏତେ ବାଟ ଆଇଛୁ, କଣ ଗେଲ ଲାଗିଛି ନା କଣ? ଏ ବାପା, ଏ ରହ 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 ରହ। ଏ ବାପା, କିଏ ତୁ? ଓଲା ଓଲା ଓଲା, ଗାଡି ଓଲା। କିଏ କିଏ?
ତମେ ସେ ମନ୍ଦିର ନନା ନା?
ମନ୍ଦିର ନନା, ପଳା ପଳା। ଏ ତୋ ନାଁ କଣ?
ମୋ ନାଁ ନୀଳକଣ୍ଠ।
ନୀଳକଣ୍ଠ। ବାପା ନା କଣ?
ବାପା ନା ବାଣୀକଣ୍ଠ।
ବାଣୀକଣ୍ଠ। ଘର କୋଉଠି?
ଘର କଟକ ପେଣ୍ଠ।
ଇଆଡ଼େ କୁଆଡ଼େ ତୁ କିଏ?
ତାଙ୍କୁ ମତେ ଲିଫ୍ଟ ମାଗିଲେ, ମୁଁ ଲିଫ୍ଟ ଦେଲି।
ଶଳା, ଇଏ ତତେ ଦିନେ କହିଲା ଲିଫ୍ଟ ମାଗିଲା। ଆରେ ଶ୍ୱଶୁର ପିଲେ, ଶଳା ମୁଁ ତାକୁ କେବେଠୁ ଆଖେଇଛି, ତମେ କିଏ ନା କିଏ ଗୋଟେ ଆସି ତାକୁ କାଖେଇ ଦଉଛ। ଆଁ, ମୁଁ ମନ୍ଦିର ଛାଡି ମୁଁ ଆଇଛି ତା ଘରକୁ ଟି କାଖେଇ ବୋଲି। ମୋ ପାଟି ତ ଖରାପ।